କେନ୍ଦ୍ରାପଡ଼ାରେ କିଭଳି ଭାବରେ ପଞ୍ଚୁଦୋଳ ପାଳନ କରାଗଲା, କେନ୍ଦ୍ରାପଡ଼ାର ଯେଉଁ ଆରାଧ୍ୟ ଦେବତା ଯିଏକି ବଳଦେବଜୀଉ, ତାଙ୍କରି ମନ୍ଦିରରେ କିଭଳି ଯେଉଁ ଛାମୁ ମେଳଣ ଅନୁଷ୍ଠିତ ହୁଏ ଏବଂ ପଞ୍ଚୁଦୋଳ ପାଳନ କରାଯାଏ, ତାପରେ ଯେଉଁ ହୋଲି ଖେଳ ମଧ୍ୟ ହୁଏ, ଯାହାକି ସେଇଟା ହୁଏ ଆମର ପଞ୍ଚୁଦୋଳରେ। କିନ୍ତୁ ଯଦି ଦେଖିବା, ଆମର ସାରା ରାଜ୍ୟରେ ଯେଉଁ ଶନିବାର ଦିନ, ଗତ ଯେଉଁ ଶନିବାର ଠାରୁ ଶନିବାର ଦିନ ହୋଲି ପାଳନ କରାଯାଇଛି। ମାତ୍ର କେନ୍ଦ୍ରାପଡ଼ାରେ ଏ ଯେଉଁ ପଞ୍ଚୁଦୋଳ ଉପଲକ୍ଷେ ପାଳନ କରାଯାଉଛି ରଙ୍ଗର ପର୍ବ ହୋଲି। ଏବଂ ସକାଳୁ ସକାଳୁ ସହରରେ ଏଥିପାଇଁ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଛୋଟରୁ ବଡ଼ ଯାଏ ସମସ୍ତେ ରଙ୍ଗ ଖେଳୁଥିଲେ। ପରସ୍ପରକୁ ଅବିର ରଙ୍ଗ ବୋଳି ସେମାନେ ଖୁସି ମନାଇବା ସହିତ ଏକତାର ବାର୍ତ୍ତା ସେମାନେ ବାଣ୍ଟୁଥିଲେ। ଗୋଟିଏ ପଟେ ରଙ୍ଗ ଖେଳ ଏବଂ ଅନ୍ୟପଟେ ପୁରୁଣା ବସଷ୍ଟାଣ୍ଡରେ ପଞ୍ଚୁଦୋଳ ଏବଂ ରଥ ଦାଣ୍ଡରେ ଛାମୁ ମେଲଣ ଏଇ ଯେଉଁ ହୋଲି ଉତ୍ସବକୁ ଦ୍ୱିଗୁଣିତ କରିଦେଉଥିଲା। ସାଧାରଣତଃ ପୂର୍ଣ୍ଣମୀରେ ହିଁ ହୋଲି, ମାନେ ହୋଲି ପର୍ବ, ଏଇ ଯେଉଁ ପୂର୍ଣ୍ଣମୀ ଦିନ, ଫାଲ୍ଗୁନ ପୂର୍ଣ୍ଣିମା ଦିନ ଯେଉଁ ହୋଲି ପର୍ବ ସାରା ଦେଶରେ ପାଳନ ହୁଏ। ଏବଂ ଏଥିପାଇଁ କ'ଣ ହୁଏ ନା, କିନ୍ତୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଯେଉଁ ପଞ୍ଚୁଦୋଳରେ ହୋଲି ପର୍ବ ପାଳନ ହେବାର ପରମ୍ପରା ରହିଛି, ଯାହାର ଝଲକ ଏଇ ଯେଉଁ ପଞ୍ଚୁଦୋଳ ଦିନ ତାହା ଦେଖିବାକୁ ମିଳିଥିଲା। ଏବଂ ପଞ୍ଚୁଦୋଳ ଯାହାକି 19 ତାରିଖରେ ଯେଉଁ ଆରମ୍ଭ 19 ତାରିଖରେ ଯେ ହେଲା, ଯେଉଁ ବୁଧବାର ଦିନ ଅନୁଷ୍ଠିତ ହେଲା। ଏଇ ଯେଉଁ ସକାଳୁ, ସେଇ ଯେଉଁ ବୁଧବାର ଦିନ ସକାଳୁ ଅପରାହ୍ନ 1 ଯାଏ ସମସ୍ତେ ରଙ୍ଗ ଖେଳିଥିଲେ। ଅନ୍ୟପଟେ ପରମ୍ପରା ମୁତାବକ ପୁରୁଣା ବସଷ୍ଟାଣ୍ଡରେ ପଞ୍ଚୁଦୋଳ ମେଲଣ ହୋଇଥିଲା। ଏଥିପାଇଁ ଯେଉଁ ମଙ୍ଗଳବାର ରାତ୍ରି ପ୍ରାୟ 11ଟାରୁ ବିମାନ ଆସିବା ଆରମ୍ଭ ହୋଇଥିଲା। ପ୍ରଥମେ ଯେଉଁ ଗରାପୁରର ରଘୁନାଥଜୀଉ ବିମାନ ଆସ୍ଥାନ ହେବା ପରେ, ତାପରେ ଯେଉଁ ପାହାଡ଼ପୁର ମଠ ଏବଂ ଗୋବିନ୍ଦଜୀଉ, ଗୋପାଳଜୀଉ, ଲକ୍ଷ୍ମଣଜୀଉ, ବୁଢ଼ା ଗୋସେଇ, ତାପରେ ଚୁଡ଼ି ସାହି ସମେତ କେତେକ ଘରୋଇ ମେଢ଼କୁ ମିଶାଇ ମୋଟ 15ଟି ବିମାନ ରାତ୍ରି 3ଟା ସୁଦ୍ଧା ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ଏହାପରେ ଭୋର ପ୍ରାୟ 4ଟାରେ ପୁରୁଣା ବସଷ୍ଟାଣ୍ଡ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସବୁ ବିମାନରେ ଭୋଗ ଲାଗି ହେବା ସହ ମେଲଣ ସମ୍ପନ୍ନ ହୋଇଥିଲା। ଏହି ଉପଲକ୍ଷେ ମଙ୍ଗଳବାର ସନ୍ଧ୍ୟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତ୍ରିରେ ମେଲୋଡ଼ି ସହିତ ଘୋଡ଼ା ନାଚ ମଧ୍ୟ ହୋଇଥିଲା। ଏବଂ ତାପରେ ଯେଉଁ ପୁରୁଣା ବସଷ୍ଟାଣ୍ଡରେ ଯେଉଁ ମେଲଣ ସରିବା ପରେ ବିମାନ ଗୁଡ଼ିକ ଇଚ୍ଛାପୁରସ୍ଥିତ ଯେଉଁ ରଥଦାଣ୍ଡ ଅଭିମୁଖେ ବାହାରିଥିଲେ। ଏବଂ ପ୍ରଥମେ ଏଇ ଯେଉଁ ଲକ୍ଷ୍ମଣଜୀଉ ବିମାନ ଯିଏକି ଦେଉଳେଶ୍ୱର ନିକଟରେ ପହଞ୍ଚିବା ପରେ ବଳଦେବ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ସ୍ୱାଗତ କରାଯାଉଥିଲା। ବଳଦେବଜୀଉ ପ୍ରଶାସନ ପକ୍ଷରୁ ପାନ, ଗୁଆ, ଅବିର ଦିଆଯାଇ ପାଛୋଟି ଅଣାଯାଇଥିଲା। ଏବଂ ଲକ୍ଷ୍ମଣଜୀଉ ବିମାନ ପ୍ରଥମେ ଗାଦିସୀନ ହେବା ପରେ ଅନ୍ୟ 16ଟି ବିମାନ ଆସ୍ଥାନ ହୋଇଥିଲେ। ଅପରାହ୍ନ 2:30ରେ ଭୋଗ ଲାଗି ହୋଇଥିଲା। ତେବେ ଚାରୋଟି ଯେଉଁ ବିମାନ ରଘୁନାଥଜୀଉ, ଗୋବିନ୍ଦଜୀଉ, କପିଳଜୀଉ ଏବଂ ରାଧାକାନ୍ତଜୀଉ ବିମାନକୁ ଶ୍ରୀଜୀଉଙ୍କର ପାଟ ଗଳାରେ ଉପବେଶନ ପୂର୍ବକ ପୂଜାର୍ଚ୍ଚନା କରାଯାଉଥିଲା। ଏହାକୁ କୁହାଯାଉଥିଲା ଛାମୁ ମେଲଣ।